ଆଜି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ମହାମହିମ ରାଜ୍ୟପାଳ ପରେଡର ଅଭିବାଦନ ଗ୍ରହଣ କରିଥିଲେ ଏବଂ 40ରୁ ଉର୍ଦ୍ଧ୍ୱ ମାର୍ଚିଂ କଣ୍ଟିନଜେଣ୍ଟ ଏଥିରେ ଭାଗ ନେଇଥିଲେ ଏବଂ ଅନ୍ୟାନ୍ୟ ପ୍ରଜ୍ଞାପନ ମେଢ଼ ମଧ୍ୟ ଭାଗ ନେଇଥିଲେ। କମିଶନରେଟ ପୋଲିସ ତରଫରୁ ଅର୍ଗାନାଇଜ୍ କରାହେଇଥିଲା ଏବଂ ତାକୁ ବ୍ୟବସ୍ଥିତ କରିବା ପାଇଁ ଗୋଟେ ପୋଲିସ ବ୍ୟବସ୍ଥା ମଧ୍ୟ ଆମର ହେଇଥିଲା। ବହୁ ଲୋକ ଆସିକରି ତାକୁ ପ୍ୟାରେଡ଼କୁ ଉପଭୋଗ କରିଥିଲେ, ଦେଖିଥିଲେ। ସୁରୁଖୁରୁରେ ଆଜି ପ୍ୟାରେଡ଼ ସମାପନ ହେଇଛି।
ମୁଁ ଡିଜି ସାର୍ଙ୍କୁ ଏବଂ ସମସ୍ତ ସିନିୟର ଅଫିସରମାନଙ୍କୁ ଧନ୍ୟବାଦ ଦେଇ ଚାହିଁବି କି ସେମାନେ ମୋତେ ଉପରେ ଟ୍ରଷ୍ଟ ରଖିଲେ ଏବଂ ଅନରେବଲ୍ ଗଭର୍ଣ୍ଣର ସାର୍ के सामने ମୋତେ ପରେଡ୍ କରିବା ପାଇଁ, ପରେଡ୍ का ନେତୃତ୍ୱ କରିବା ପାଇଁ ମୋତେ ଅପରଚ୍ୟୁନିଟି ଦେଲେ। उसके लिए मैं सब ସମସ୍ତ ସିନିୟର ଅଫିସରମାନଙ୍କ ଧନ୍ୟବାଦ ଦେବାକୁ ଚାହିଁବି। ଏହା ବହୁତ ଭଲ ଏକ୍ସପିରିଏନ୍ସ ଅଛି। ମୁଁ ଆଜି ବହୁତ ଗର୍ବିତ ଏବଂ ଖୁସି ମେହସୁସ କରୁଛି।
ସାର୍, କେମିତି ଅନୁଭୂତି କେମିତି ଥିଲା ସାର୍, ଏତେ ଜଣଙ୍କ ଆଗରେ?
अभी मैं ମୋ ପାଇଁ ଏହା ବହୁତ ଗୁଡ୍ ଅପରଚ୍ୟୁନିଟି ଅଛି। ମୁଁ ଅଭି ସମ୍ବଲପୁରରେ ପ୍ରୋବେସନାର ପିରିୟଡ଼ରେ ଅଛି।